ହ୍ୟାଲୋ ଫ୍ରେଣ୍ଡସ୍, ଆମ ୟୁଟ୍ୟୁବ୍ ଚ୍ୟାନେଲ ଶିକ୍ଷା ପ୍ରୟାସକୁ ଆପଣମାନଙ୍କୁ ସ୍ୱାଗତ। ଯେଉଁମାନେ ଜେଟି ଆସ୍ପିରାଣ୍ଟ ଅଛନ୍ତି, ସେମାନଙ୍କ ପାଇଁ ଆଜିର ଏହି ଭିଡ଼ିଓ ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ, କାରଣ ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଜେଟି ନିଯୁକ୍ତି ସହିତ ଜେଟି ସିଲାବସ୍ ସମ୍ପର୍କରେ ଡିଟେଲ୍ସ ଡିସ୍କସନ୍ କରିବି। ଆପଣମାନେ ସମସ୍ତେ ଜେଟି ସିଲାବସ୍ ପାଇସାରିଥିବେ, କାରଣ ବିଭିନ୍ନ ଗ୍ରୁପରେ ବର୍ତ୍ତମାନ ଜେଟି ସିଲାବସ୍ ଭାଇରାଲ ହେଉଛି। ତ ପିଲାମାନଙ୍କ ମନରେ ଗୋଟେ ପ୍ରଶ୍ନ ରହୁଛି, ତ ଏଇ ଜେଟି ସିଲାବସ୍ ଠିକ୍ ନା ଭୁଲ, ଏଥିରେ କେତେ ସତ ଅଛି ଆଉ ମିଛ ଅଛି, ମୁଁ ଡିଟେଲ୍ସ ଏ ଭିଡ଼ିଓରେ ଡିସ୍କସନ୍ କରିବି। ଭିଡ଼ିଓର ଲାଷ୍ଟ ପର୍ଯ୍ୟନ୍ତ ଯୋଡ଼ି ରୁହନ୍ତୁ ଏବଂ ଯେଉଁମାନେ ଆମ ଏଇ ଶିକ୍ଷା ପ୍ରୟାସ ୟୁଟ୍ୟୁବ୍ ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ଅଛନ୍ତି, ଏବଂ ଲାଟେଷ୍ଟ ଏଜୁକେସନାଲ ଅପଡେଟ୍ ସହିତ ଜୁନିୟର ଟିଚର ପ୍ରିପାରେସନ୍ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓ ଯଦି ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ରହୁଛି, ନିଶ୍ଚୟ ଗୋଟେ ଲାଇକ୍ କରିନିଅନ୍ତୁ। ଆପଣମାନେ ଦେଖିପାରୁଥିବେ, Directorate of Teacher Education and SCERTର director ଏଠି ଲେଟର କରିଛନ୍ତି Special Secretary to Government, School and Mass Education ଡିପାର୍ଟମେଣ୍ଟଙ୍କ ପାଖକୁ। ତ ଏଠି ସବଜେକ୍ଟ ରହୁଛି ଆପଣମାନଙ୍କର ଜୁନିୟର ଟିଚର କଣ୍ଟ୍ରାକ୍ଚୁଆଲ ଆଗକୁ ଯେଉଁ ରିକ୍ରୁଟମେଣ୍ଟ ଆସିବ, କେବେ ଆସିବ, ମୁଁ ଡିସ୍କସନ୍ ଆପଣମାନଙ୍କ ସହିତ କରିବି। ତାର ଯେଉଁ ଅନଲାଇନ୍ ଟେଷ୍ଟ ହେବ ଏବଂ ସେ ଅନଲାଇନ୍ ଟେଷ୍ଟ ପାଇଁ ଯାହା ବି ଆପଣମାନଙ୍କର ସିଲାବସ୍ ରହିବ, ସେଇଟା କେମିତି ରହିବ, ସେ ରିଗାର୍ଡିଂ ଆପଣମାନଙ୍କର ଏଠି ଏସସିଇଆରଟିର ଡାଇରେକ୍ଟର ଲେଟର କରିଛନ୍ତି ସ୍କୁଲ ଆଣ୍ଡ ମାସ୍ ଏଜୁକେସନ ଡିପାର୍ଟମେଣ୍ଟଙ୍କ ପାଖକୁ। ଲେଟରଟି ରହିଛି 19/7/2022ର। ଏଇଠି ଆପଣମାନଙ୍କୁ କହିଦେବାକୁ ଚାହେଁ, ତ ଏସସିଇଆରଟି ଆପଣମାନଙ୍କର ପ୍ରାଇମେରୀ ଏଜୁକେସନ ବା ପ୍ରାଇମେରୀ ଏଜୁକେସନ ଡିପାର୍ଟମେଣ୍ଟରେ ଯାହା ରିକ୍ରୁଟମେଣ୍ଟ ହଉ ବା ଆପଣମାନଙ୍କର ପ୍ରାଇମେରୀ ଏଜୁକେସନରେ ଯାହା ବି ଟେକ୍ସଟ ବୁକ୍ ରହୁଛି, ତାର ସିଲାବସ୍ ହଉ, ସବୁକିଛି ପ୍ରସ୍ତୁତ କରେ ଆପଣମାନଙ୍କର ଏସସିଇଆରଟି। ତେଣୁ School and Mass Education Department ପୂର୍ବରୁ ଆପଣମାନଙ୍କର ଗୋଟେ ଲେଟର କରାଯାଇଥିଲା, ଆପଣମାନଙ୍କ ସହିତ ମୁଁ ଡିସ୍କସନ୍ କରିଛି 22/6/2022ରେ। ତ ସେ ଜୁନିୟର ଟିଚରର ସିଲାବସ୍ ଆଣ୍ଡ ଅନଲାଇନ୍ ଟେଷ୍ଟ କେମିତି କରାଯିବ, ଗୋଟେ ଡ୍ରାଫ୍ଟ ପ୍ରସ୍ତୁତ କରି ଦେବା ପାଇଁ। ତ ଇଏ ରହୁଛି ସେଇ ତାର ଫାଇନାଲ ଡ୍ରାଫ୍ଟ ରହୁଛି, ଯାହା ପ୍ରସ୍ତୁତ କରିଛି ଆପଣମାନଙ୍କର ଏସସିଇଆରଟି। ତେଣୁ ଆକ୍ଚୁଆଲି ଏଇଠି ଗୋଟେ ଡ୍ରାଫ୍ଟ ରହୁଛି। ଏଇଠି ଆପଣମାନଙ୍କର ଫାଇନାଲ ସିଲାବସ୍ ଏଇଠି ହିଁ ଏକ୍ଜାକ୍ଟଲି ସେମ୍ ରହିପାରେ କିମ୍ବା ଏଥିରେ ସାମାନ୍ୟ ପରିବର୍ତ୍ତନ ଆସିପାରେ। ବଟ୍ ଆପଣମାନଙ୍କର ଯେତେବେଳେ School and Mass Education Department ଯେତେବେଳେ ଫାଇନାଲ ଲେଟର କରିବ ଆପଣମାନଙ୍କ ପାଇଁ, ମାନେ ସମସ୍ତ ଜୁନିୟର ଟିଚର ଆସ୍ପିରାଣ୍ଟସ୍ ମାନଙ୍କ ପାଇଁ, ସେତେବେଳେ ଆମେ ଜାଣିବା ଆକ୍ଚୁଆଲି ତାର ସିଲାବସ୍ କ'ଣ ରହିବ। ତଥାପି ଆପଣମାନଙ୍କର ଯାହା ବି ଡ୍ରାଫ୍ଟ ଏଇଠି ଲିକ୍ ହେଇଯାଇଛି, ଏଠି ଆପଣମାନଙ୍କର ଅଫିସିଆଲି ଆକ୍ଚୁଆଲ ନୁହେଁ, ଏଇଟା ଲିକ୍ ଯେହେତୁ ହେଇଯାଇଛି, ଆପଣମାନଙ୍କ ପାଖକୁ ଏଇ କମ୍ପ୍ଲିଟ୍ ସିଲାବସ୍ ବର୍ତ୍ତମାନ ଆସିଯାଇଛି। ତ ଆପଣମାନେ ଏଇ କମ୍ପ୍ଲିଟ୍ ସିଲାବସ୍ ଜରିଆରେ ଯାହା ବି ଅଛି, ଆପଣମାନେ ଏଇ ଅନୁଯାୟୀ ଆପଣମାନେ ନିଜକୁ ପ୍ରିପାରେସନ୍ କରିପାରିବେ, କାରଣ ଏକ୍ଜାକ୍ଟଲି ଏଇଆ ହିଁ ରହିବ, ସାମାନ୍ୟ କିଛି ପରିବର୍ତ୍ତନ କରାଯାଇପାରେ। After School and Mass Education ଡିପାର୍ଟମେଣ୍ଟର ଯେଉଁମାନେ ସବୁ ଏକ୍ସପର୍ଟ ଅଛନ୍ତି, ସେମାନେ ଏଇ ସିଲାବସ୍ ଉପରେ ରିଭ୍ୟୁ କରିବେ। ଆପଣମାନେ ଦେଖିପାରୁଥିବେ। ତ ଆମେ ଚାଲନ୍ତୁ ସିଲାବସଟି ପ୍ରଥମେ ଡିସ୍କସନ୍ କରିବା ଏବଂ ତାପରେ ମୁଁ ଆପଣମାନଙ୍କୁ ରିକ୍ରୁଟମେଣ୍ଟ ଆପଣମାନଙ୍କର କେବେ ଆସିବ ଏବଂ ଏଇ ସିଲାବସ୍ ସମ୍ପର୍କରେ ପୁଣି ଆପଣମାନଙ୍କୁ କହିବି। ଆପଣମାନେ ଦେଖିପାରୁଥିବେ। ତ ଆପଣମାନଙ୍କର ପ୍ରଥମରୁ ପଞ୍ଚମ ଶ୍ରେଣୀ ପାଇଁ ଯେଉଁମାନେ ଟିଚର ହେବାକୁ ଚାହୁଁଛନ୍ତି, ସେମାନେ ଏଇ ଟେଷ୍ଟଟି ଦେବାକୁ ପଡ଼ିବ। ଯେଉଁମାନେ ଓଟେଟ୍ 1 କମ୍ପ୍ଲିଟ୍ କରିଛନ୍ତି, ତ ସେମାନଙ୍କର ଦୁଇଟି ପାର୍ଟରେ ଟେଷ୍ଟ ହେବ। ଗୋଟେ ହେଉଛି ପାର୍ଟ 1, ଗୋଟେ ହେଉଛି ପାର୍ଟ 2। ତ ଆପଣମାନଙ୍କର ପାର୍ଟ 1ଟା ଆପଣମାନଙ୍କର ଜେନେରାଲ ପାର୍ଟ ରହିବ, ଯେଉଁଥିରେ ଆପଣମାନଙ୍କର ଜେନେରାଲ ଇଂଲିଶ ରହିବ 10ଟି କୋଶ୍ଚିନ୍, ଯାହାର ଟୋଟାଲ ମାର୍କ ରହିବ 10 ମାର୍କ। ଓଡ଼ିଆ ରହିବ। ଦେଖନ୍ତୁ, ଆପଣମାନଙ୍କର ପୂର୍ବରୁ ଯେଉଁ ଆପଣମାନଙ୍କର କଣ୍ଟ୍ରାକ୍ଚୁଆଲ ଟିଚର ରିକ୍ରୁଟମେଣ୍ଟ ଥିଲା, ଇନିସିଆଲ ଆପଏଣ୍ଟ ଟିଚର, ଏକ୍ଜାକ୍ଟଲି ସେଇ ପାଟର୍ନ ରହୁଛି, କିଛି ପରିବର୍ତ୍ତନ ନାହିଁ। ମୁଁ ମଧ୍ୟ ପୂର୍ବରୁ ଆପଣମାନଙ୍କ ସହିତ ଡିସ୍କସନ୍ କରିଛି। ସେମିତି ଆପଣମାନଙ୍କର ଜିକେକୁ କରେଣ୍ଟ ଆଫେୟାର୍ସ, ସେମିତି ଆପଣମାନଙ୍କ 10 ମାର୍କ ରହୁଛି, ରିଜନିଂ ଆବିଲିଟି 10 ମାର୍କ ରହୁଛି, କମ୍ପ୍ୟୁଟର ଲିଟରାସି 10 ମାର୍କ ରହୁଛି, Child Development, Learning Curriculum and Assessment ରହୁଛି, ଯୋଉଟା ଆପଣମାନଙ୍କର ପେଡାଗୋଜି ପାର୍ଟର ଇଏ ରହୁଛି, ଆପଣମାନଙ୍କ ଟୋଟାଲ ରହୁଛି 20 ମାର୍କ। ଏମିତି ମୋଟ ରହୁଛି 70 ମାର୍କ। ଆପଣମାନଙ୍କର ଦେଖନ୍ତୁ, ଟୋଟାଲ ମାର୍କ ଯାହା, ପ୍ରତ୍ୟେକ ଗୋଟିଏ କୋଶ୍ଚିନ୍ ଗୋଟିଏ ମାର୍କ, ସମସ୍ତ କୋଶ୍ଚିନ୍ MCQ ରହିବ। ଆମେ ତଳେ ଡିସ୍କସନ୍ କରିବା। ପେପର 1ରେ ଆପଣମାନଙ୍କର ରହିଲା 70ଟି କୋଶ୍ଚିନ୍ ରହୁଛି ଏବଂ ଟୋଟାଲ ରହୁଛି 70 ମାର୍କ। ସେମିତି ପେପର 2ରେ ଆପଣମାନଙ୍କର କଣ୍ଟେଣ୍ଟ ରହୁଛି ଆଉ ପେଡାଗୋଜି ରହୁଛି। ଆପଣମାନଙ୍କ କଣ୍ଟେଣ୍ଟ ରହୁଛି ପେପର 2ରେ, ସବଜେକ୍ଟ କଣ୍ଟେଣ୍ଟ ରହୁଛି 50ଟା କୋଶ୍ଚିନ୍ କି 50 ମାର୍କ ଏବଂ ପେଡାଗୋଜି 30ଟା କୋଶ୍ଚିନ୍ କି ଆପଣମାନେ 30 ମାର୍କ, ମୋଟ ରହୁଛି 80 ମାର୍କ। ପେପର 1ରେ ରହିଲା 70 ମାର୍କ, ପେପର 2ରେ ରହିଲା 80 ମାର୍କ।
ଟୋଟାଲ ଆପଣମାନଙ୍କର ହେଇଗଲା 150 ମାର୍କ। ତେଣୁ ଆପଣମାନେ ଯଦି ପ୍ରିପାରେସନ୍ କରିବାକୁ ଚାହୁଁଛନ୍ତି, ଶିକ୍ଷା ପ୍ରୟାସ ଆପଣମାନଙ୍କୁ ରେଗୁଲାର କ୍ଲାସ୍ ଯୋଗାଇ ଦେବ। ତେଣୁ ଆପଣମାନେ ଯଦି ନୂଆ ଅଛନ୍ତି, ନିଶ୍ଚିତ ଭାବେ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପ୍ରିଭିୟସ୍ ଦିନ ଗୁଡ଼ିକରେ ଆମେ ଜୁନ୍ ଆପଣମାନଙ୍କର କଣ୍ଟ୍ରାକ୍ଚୁଆଲ ଟିଚର ପାଇଁ କ୍ଲାସ୍ କରୁଥିଲୁ, ଆପଣମାନେ ଦେଖିପାରିଥିବେ। ତ ଆପଣମାନେ ଦେଖିପାରୁଥିବେ, ନୋଟ୍ ଅଛି, ସବୁ କ୍ୱେଶ୍ଚିନ୍ ଗୁଡ଼ିକ ଆପଣମାନଙ୍କର ମଲ୍ଟିପୁଲ ଚଏସ୍ କ୍ୱେଶ୍ଚିନ୍ ପାଟର୍ନ ରହିବ। ପେପର 1 ଆଣ୍ଡ ପେପର 2 ଦୁଇଟା ଯାକ କମ୍ପଲସରି ରହିବ ସମସ୍ତ ସାଇନ୍ସ ଆଣ୍ଡ ଆର୍ଟ୍ସ ଟିଚର ମାନଙ୍କ ପାଇଁ। ଆପଣମାନେ ଜାଣିଛନ୍ତି, ପ୍ରାଇମେରୀ ଏଜୁକେସନ ବା ପ୍ରଥମରୁ ପଞ୍ଚମ ଭିତରେ କୌଣସି ସବଜେକ୍ଟ ଟିଚର ନଥାନ୍ତି, ସମସ୍ତେ ସବୁ ପାଠ ପଢେଇବେ, ରାଇଟ୍? ତେଣୁ ସବୁ ଗୁଡ଼ାକ ହେଇଛି ସମସ୍ତଙ୍କ ପାଇଁ କମ୍ପଲସରି। ଆଉ ପାର୍ଟ 2ରେ ଆପଣମାନେ ଦେଖିପାରୁଥିବେ, ମାଥମେଟିକ୍ସ 13 ମାର୍କ ପଡ଼ିବ ଆପଣମାନଙ୍କର କଣ୍ଟେଣ୍ଟରୁ, ଯୋଉଟା ବହି ଭିତରୁ ରହିବ, ଏବଂ 7 ମାର୍କ ରହିବ ତାର ମେଥଡରୁ ବା ପେଡାଗୋଜିରୁ। ସେମିତି ଏନଭାରମେଣ୍ଟାଲ ସାଇନ୍ସ ରହିବ, 12 ମାର୍କ ରହିବ, ତାର ଆପଣମାନଙ୍କର ପେଡାଗୋଜି ସେକ୍ସନ ବା ମେଥଡରୁ ରହିବ 8 ମାର୍କ। ସେମିତି ଓଡ଼ିଆ ରହିବ 13 ମାର୍କ, କଣ୍ଟେଣ୍ଟରୁ ରହିବ, 7 ମାର୍କ ରହିବ ପେଡାଗୋଜିରୁ। ଇଂଲିଶ ରହିବ 12 ମାର୍କ କଣ୍ଟେଣ୍ଟରୁ, 8 ମାର୍କ ରହିବ ପେଡାଗୋଜିରୁ। ତେଣୁ ଯେତେ ସବୁ all question except English, Odia to be set both in Odia and English language. ତେଣୁ ଅଲ୍ ସେ କହୁଛି, ଇଂଲିଶ ସବଜେକ୍ଟ ବ୍ୟତୀତ ଯାହା ବି କୋଶ୍ଚିନ୍ ରହୁଛି, Odia to be set both in Odia and English language, right? ଓଡ଼ିଆରେ କୋଶ୍ଚିନ୍ ଗୁଡ଼ିକ ଆପଣମାନଙ୍କର ରହିବ। The question will be 10th level. ଆପଣମାନଙ୍କର ଯାହା ବି କୋଶ୍ଚିନ୍ ରହିବ, ସବୁ ଦଶମ କ୍ଲାସର ଲେବୁଲର ରହିବ। ତେଣୁ ଦଶମ କ୍ଲାସ ପର୍ଯ୍ୟନ୍ତ ଯାହା ବି ଆପଣମାନଙ୍କର କଣ୍ଟେଣ୍ଟସ୍ ଅଛି, ସେ କଣ୍ଟେଣ୍ଟସ୍ ଆପଣମାନେ ଭଲ ଭାବରେ କମ୍ପ୍ଲିଟ୍ କରନ୍ତୁ। ଆପଣମାନେ ଦେଖି ନିଅନ୍ତୁ, ଇଏ ପେପର 1ର ଡିଟେଲ ସିଲାବସ୍ ଦେଇଛି, ଦେଖି ନିଅନ୍ତୁ। General English questions on comprehension ଉପରେ 1 ନମ୍ବରରେ କୋଶ୍ଚିନ୍ ରହିବ, ଯୋଉଟା 5 ମାର୍କ ରହିବ, ଯୋଉଥିରେ ଗୋଟେ ଅନସିନ୍ ପ୍ୟାସେଜ ରହିବ, ଆପଣମାନେ ଜାଣିଛନ୍ତି। କୋଶ୍ଚିନ୍ 2ରେ ଗୋଟେ ପୋଏମ୍ ରହିବ, ଯାହା ତଳେ କମ୍ପ୍ରିହେନ୍ସନ୍ କୋଶ୍ଚିନ୍ ରହିବ, ଯାହା MCQ pattern ରହିବ, ତାର ମଧ୍ୟ 5ଟା ହେଉଛି ଆପଣମାନଙ୍କ 10 ମାର୍କ। ସେମିତି ଜେନେରାଲ ଓଡ଼ିଆରେ ମଧ୍ୟ ଏକ୍ଜାକ୍ଟଲି ସେଇ ସେମ୍ ପାଟର୍ନ। ଏଇଟା ଇଂଲିଶର, ଏଇଟା ଓଡ଼ିଆର, ଏଇଟା ଓଡ଼ିଆ ଅନସିନ୍ ପ୍ୟାସେଜ, ଏଇଟା ଆପଣମାନଙ୍କର ଗୋଟେ ପୋଏମ୍ର ପ୍ୟାସେଜ ରହିବ। ତାପରେ ଆପଣଙ୍କ ଜେନେରାଲ ଆଣ୍ଡ କରେଣ୍ଟ ଆଫେୟାର୍ସର ସବଜେକ୍ଟ ଗୁଡ଼ିକ ଅଛି। ଆପଣମାନଙ୍କୁ ମୁଁ ଟୋଟାଲ ଏଇ ସିଲାବସଟି ଆପଣମାନଙ୍କର ଆମର ଟେଲିଗ୍ରାମ ଗ୍ରୁପରେ ସେୟାର କରିଦେବି। ଆପଣମାନେ ସମସ୍ତେ ଟେଲିଗ୍ରାମ ଗ୍ରୁପରୁ ପାଇଯାଇପାରିବେ। କମ୍ପ୍ୟୁଟର ଲିଟରେସିରେ ଆପଣମାନଙ୍କର ଅଛି, ରିଜନିଂ ଆବିଲିଟିରେ ଅଛି। ତେଣୁ ଆପଣମାନେ ସମସ୍ତେ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ, ଯାହାର ଲିଙ୍କ ମୁଁ ଡେସ୍କ୍ରିପସନରେ ଅଲରେଡ଼ି ଦେଇ ସାରିଛି। ଆପଣମାନେ ଦେଖି ନିଅନ୍ତୁ, child development, learning curriculum and ଆସେସମେଣ୍ଟର ଏସବୁ ରହୁଛି। ଆପଣମାନଙ୍କର ଯାହା ବି କୋର୍ସରେ ପଢ଼ିଛନ୍ତି, ସିଟି କୋର୍ସରେ ପଢ଼ିଛନ୍ତି, ସେ ସବୁ ହିଁ ଆପଣମାନଙ୍କର ଅଛି, ଆପଣମାନେ ଦେଖିପାରୁଥିବେ। ତ ଆର ପ୍ରତ୍ୟେକର କ୍ଲାସ୍ ମୁଁ ଆପଣମାନଙ୍କ ପାଇଁ ନେଇ ଆସିବି। ଆପଣମାନେ ନିଶ୍ଚିତ ଭାବେ ଶିକ୍ଷା ପ୍ରୟାସ ୟୁଟ୍ୟୁବ୍ ଚ୍ୟାନେଲ ସହିତ ଯୋଡ଼ି ହେଇ ରୁହନ୍ତୁ, ନିଶ୍ଚିତ ଭାବେ ଆପଣମାନେ ଲାଭବାନ ହେଇପାରିବେ। ତ ଆପଣମାନେ ବର୍ତ୍ତମାନ ଯଦି ପ୍ରିପାରେସନ୍ କରିବାକୁ ଚାହୁଁଛନ୍ତି, ଆର ତ ଫାଇନାଲ ଲେଟର କରିବ ଆପଣମାନଙ୍କର School and Mass Education Department, କିନ୍ତୁ ତା ପୂର୍ବରୁ ଆପଣମାନେ ନିଜର ପ୍ରିପାରେସନ୍ ଜାରି ରଖନ୍ତୁ ଏଇ ସିଲାବସ୍ ଅନୁଯାୟୀ। ଆପଣମାନେ ଦେଖନ୍ତୁ, ଏ ରହୁଛି ପେପର 2ରେ। ପେପର 2ରେ ସେମିତି ଆପଣଙ୍କ ପାର୍ଟ 1ରେ 70 ମାର୍କ, ସେଇ ସମାନ ରହୁଛି ପାଖାପାଖି, ଏବଂ ପାର୍ଟ 2ରେ ଆପଣମାନଙ୍କର ରହୁଛି କେତେ ମାର୍କ? ସବଜେକ୍ଟ 1ରେ ସେଇ ପାଖାପାଖି ସମାନ ରହୁଛି, ଆପଣମାନେ ଦେଖିପାରୁଥିବେ ସେଇ 150 ମାର୍କର। ତେଣୁ ନୋଟ୍ସ ଦେଇଦେଇଛି, part 1 is compulsory both science and arts. କିନ୍ତୁ ଦେଖନ୍ତୁ, ପାର୍ଟ 2ଟା ଦେଖନ୍ତୁ, ଏଠି ଦେଖନ୍ତୁ ଫରକ ରହୁଛି। ପାର୍ଟ 1ଟା ହେଉଛି ଆପଣମାନଙ୍କ ଆର୍ଟସ, ସାଇନ୍ସ ସବୁ କ୍ୟାଣ୍ଡିଡେଟ୍ସ ମାନଙ୍କ ପାଇଁ, କିନ୍ତୁ ପାର୍ଟ 2ଟା ଆପଣମାନଙ୍କର ଯେଉଁ ରହୁଛି, ସାଇନ୍ସ ଏବଂ ଆର୍ଟସ ଷ୍ଟ୍ରିମ୍ ପାଇଁ ସେପାରେଟଲି ରହୁଛି। ଯେଉଁ 80 ମାର୍କର ରହୁଛି, ସାଇନ୍ସ ପିଲାମାନଙ୍କ ପାଇଁ ଅଲଗା ଆସିବ ଏବଂ ଆର୍ଟସ ପିଲାମାନଙ୍କ ପାଇଁ ଅଲଗା ଆପଣମାନଙ୍କର ଆସିବ। ଆମେ ଚାଲନ୍ତୁ ଦେଖିନେବା ଆର୍ଟସ ଷ୍ଟ୍ରିମ୍ ମାନଙ୍କ ପାଇଁ ଆପଣମାନଙ୍କର କ'ଣ ରହୁଛି। ଆର୍ଟସ ଷ୍ଟ୍ରିମ୍ ମାନଙ୍କ ପାଇଁ ଆପଣମାନଙ୍କର କଣ୍ଟେଣ୍ଟ ଆଣ୍ଡ ମେଥଡରୁ କ'ଣ ଆସୁଛି, ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ, ଆର୍ଟସ ପିଲାମାନଙ୍କର ରହୁଛି ଓଡ଼ିଆ, ଇଂଲିଶ, ହିଷ୍ଟ୍ରି ଆଣ୍ଡ ସିଭିକ୍ସ ରହୁଛି। ଆପଣଙ୍କ ସାଇନ୍ସ ଷ୍ଟ୍ରିମ୍ ପିଲାମାନଙ୍କ ପାଇଁ ରହୁଛି ମାଥମେଟିକ୍ସ ରହୁଛି, ଫିଜିକାଲ ସାଇନ୍ସ ରହୁଛି ଆଣ୍ଡ ଲାଇଫ ସାଇନ୍ସ ରହୁଛି। ଏକ୍ଜାକ୍ଟଲି ଓଡ଼ିଆ ପାଇଁ ଆପଣମାନଙ୍କ କଣ୍ଟେଣ୍ଟ ରହୁଛି 15 ମାର୍କ, ଆପଣଙ୍କର ପେଡାଗୋଜି ରହୁଛି 10 ମାର୍କ। ସେମିତି ସବୁ ସେଇ ସମାନ ରହୁଛି। ଇଂଲିଶ 15 ମାର୍କ କଣ୍ଟେଣ୍ଟରୁ, ପେଡାଗୋଜିରୁ 10 ମାର୍କ। ସେମିତି history and civics and geography ଆପଣମାନଙ୍କର କଣ୍ଟେଣ୍ଟ ରହୁଛି 20 ମାର୍କ, ପେଡାଗୋଜି ରହୁଛି 10 ମାର୍କ। ଠିକ୍ ସେମିତି ଆପଣ ସାଇନ୍ସର ମଧ୍ୟ ଆପଣମାନଙ୍କର ଦେଇଦେଇଛି। ଦେଖନ୍ତୁ, ଏଠି ଯେଉଁମାନେ ପ୍ରିପାରେସନ୍ କରିଛନ୍ତି, ଯେଉଁମାନେ ଆ ସହିତ ଇନକ୍ଲୁଡ ଅଛନ୍ତି, ସେମାନେ ସବୁ ସିଗ୍ନେଚର କରିଛନ୍ତି। ଏଇଟା ହେଉଛି ଡ୍ରାଫ୍ଟ ଆପଣମାନଙ୍କର। ତେଣୁ ଏଇ ଡ୍ରାଫ୍ଟ ଅନୁଯାୟୀ ଆପଣମାନେ ସମସ୍ତେ ନିଜର ପ୍ରିପାରେସନ୍ ଜାରି ରଖନ୍ତୁ। ସେଇ ପାଖାପାଖି ସମାନ ଆପଣମାନଙ୍କର ରହୁଛି, ଆପଣମାନେ ଦେଖିନେବେ। ଆମେ ଆଉ ଗୋଟେ ଦିନ ଡିଟେଲ ସିଲାବସକୁ ଆନାଲିସିସ୍ କରିବା ଏବଂ ପ୍ରିପାରେସନ୍ କେମିତି ଆପଣମାନେ କରିବେ, ତା ସମ୍ପର୍କରେ ଡିସ୍କସନ୍ କରିବା। କିନ୍ତୁ ସବୁଠୁ ମନେ ରଖନ୍ତୁ, self preparation is the best preparation. ଆପଣମାନେ ୟୁଟ୍ୟୁବରୁ କ୍ଲାସ୍ କରିପାରିବେ, ବଟ୍ ଫାର୍ଷ୍ଟ ଥିଙ୍ଗ ହେଉଛି ଆପଣମାନେ ପ୍ରଥମେ ଯାହା ବି ସିଲାବସ୍ ଅଛି, ସେ ସିଲାବସ୍କୁ ଆପଣମାନେ ନିଜେ ହିଁ ପଢ଼ିକି କମ୍ପ୍ଲିଟ୍ କରନ୍ତୁ। ତାପରେ ଆପଣମାନଙ୍କର ଯାହା ବି ଡାଉଟ୍ସ ଅଛି, ଆପଣମାନେ ବିଭିନ୍ନ ୟୁଟ୍ୟୁବ୍ ଚ୍ୟାନେଲକୁ ସର୍ଚ୍ଚ କରି ସେ କଣ୍ଟେଣ୍ଟ ଗୁଡ଼ିକ ଆପଣ ପାଇଯାଇପାରିବେ ଏବଂ ଏକ୍ସଟ୍ରା MCQ ମଧ୍ୟ ପାଇଯାଇପାରିବେ। ଏବଂ ଆପଣମାନଙ୍କର ଯଦି ଜୁନିୟର ଟିଚର ରିକ୍ରୁଟମେଣ୍ଟ ନିଶ୍ଚିତ ଆସିବ, କାରଣ ଦେଖନ୍ତୁ, ଆପଣମାନଙ୍କର ଯେହେତୁ ସିଲାବସ୍ ବର୍ତ୍ତମାନ ସିଲାବସ୍ର ଡ୍ରାଫ୍ଟ ଆସିଯାଇଛି, ତେଣୁ ଆପଣମାନଙ୍କର ଜୁନିୟର ଟିଚର ଆସିବ ଖୁବ୍ ଶୀଘ୍ର। ତେଣୁ ଆପଣଙ୍କ ହାତରେ ବର୍ତ୍ତମାନ ନଭେମ୍ବର ଡିସେମ୍ବର ଆଡ଼େ ନିଶ୍ଚିତ ଆସିବ ଆପଣମାନଙ୍କର। ତେଣୁ ଆପଣମାନଙ୍କ ହାତରେ ଯେଉଁ 3-4 ମାସ ବର୍ତ୍ତମାନ ସମୟ ରହିଲା, ତେଣୁ ଏଇ 3-4 ମାସ ଆପଣମାନେ ପ୍ରିପାରେସନ୍ ଜାରି ରଖନ୍ତୁ। ତେଣୁ ଏଇ ସିଲାବସ୍ ହେଉଛି ଟ୍ରୁ, ବଟ୍ ଏଇଠି ରହୁଛି ଡ୍ରାଫ୍ଟ ସିଲାବସ୍। ଏଥିରେ ସାମାନ୍ୟ ପରିବର୍ତ୍ତନ ଆସିପାରେ। ଏଇଟା ଅଫିସିଆଲ ନୁହେଁ। ଆପଣମାନଙ୍କର ଅଫିସିଆଲ ସିଲାବସ୍ ପାଇଁ ନୋଟିଫିକେସନ ବାହାର କରିବେ ଆପଣମାନଙ୍କର School and Mass Education Department। ଆପଣମାନଙ୍କର ଯାହା ବି ଡାଉଟ୍ସ ଅଛି, ଆପଣମାନେ କମେଣ୍ଟ ବକ୍ସରେ ଲେଖିପାରିବେ। ଯଦି ଫାର୍ଷ୍ଟ ଟାଇମ୍ ଆପଣମାନେ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଅଛନ୍ତି, ତେବେ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓ ଯଦି ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ରହୁଛି, ନିଶ୍ଚିତ ଭାବେ ଗୋଟେ ଲାଇକ୍ କରିବେ। ଯେଉଁମାନେ ଆମ ଚ୍ୟାନେଲ ସହିତ ଯୋଡ଼ି ରହୁଛନ୍ତି, ସମସ୍ତଙ୍କୁ ହୃଦୟରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।